କେକେଆର୍ରେ ବାଂଲାଦେଶୀ ଖେଳାଳିଙ୍କ ଉପରେ ଥରୁରଙ୍କ କଡ଼ା ମନ୍ତବ୍ୟ। କହିଲେ, ଆକ୍ରମଣକୁ କ୍ରିକେଟ ସହିତ ଯୋଡ଼ିବା ଠିକ୍ ନୁହେଁ। ରହମାନଙ୍କୁ ସୁରକ୍ଷା ଦେଇ ନିନ୍ଦୁକଙ୍କ ଉପରେ ପ୍ରବଳ ବର୍ଷିଲେ। କ୍ରୀଡ଼ା ବର୍ଜନରେ ପଡ଼ୋଶୀ ଦେଶକୁ ଅଲଗା କରିବା ଉଚିତ ନୁହେଁ। ଭାରତ ତାର ପଡ଼ୋଶୀ ଦେଶ ଖେଳାଳିଙ୍କୁ ଅଲଗା କରିବା ଅନୁଚିତ। ତାତିଲେ ସାଂସଦ, ନିନ୍ଦୁକଙ୍କ ଉପରେ ଧୁମ୍ ବର୍ଷିଲେ। କଂଗ୍ରେସ ସାଂସଦ ଶଶି ଥରୁର ଶୁକ୍ରବାର କହିଛନ୍ତି ଯେ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣକୁ କ୍ରିକେଟ ସହିତ ଯୋଡ଼ାଯିବା ଉଚିତ ନୁହେଁ। ଏକ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଦ୍ୱାରା ଜଣେ ବାଂଲାଦେଶୀ ଖେଳାଳିଙ୍କୁ ଚୟନ କରିବା ନେଇ ହୋଇଥିବା ସମାଲୋଚନାର ସେ ଜବାବ ଦେଇଛନ୍ତି। ଫିଲ୍ମ ଅଭିନେତା ଏବଂ କେକେଆର୍ ମାଲିକ ଶାହରୁଖ ଖାନ ମଧ୍ୟ ସମାଲୋଚନାର ଶିକାର ହୋଇଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ ନିଲାମରେ ବାଂଲାଦେଶୀ କ୍ରିକେଟର ମୁସ୍ତାଫିଜ ରେହମାନଙ୍କୁ ଚୟନ କରିବା ପରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ଶଶି ଥରୁର କହିଛନ୍ତି ଯେ କ୍ରୀଡ଼ାକୁ ରାଜନୈତିକ ପ୍ରସଙ୍ଗ ସହିତ ବୋଝ କରିବା ଉଚିତ ନୁହେଁ। ମୁଁ ଭାବୁନାହିଁ ଯେ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ସହିତ କ୍ରିକେଟରଙ୍କୁ ବୋଝ କରାଯିବା ଉଚିତ। ସେ କହିଛନ୍ତି, ମୋର ସ୍ପଷ୍ଟ ମତ ହେଉଛି ଯେ ଆମେ କିଛି କ୍ଷେତ୍ରକୁ ଅନ୍ୟମାନଙ୍କଠାରୁ ପୃଥକ ରଖିବାକୁ ଚେଷ୍ଟା କରିବା ଉଚିତ। ଶଶି ଥରୁର କହିଛନ୍ତି ଯେ ଭାରତ ବାଂଲାଦେଶ ସହିତ ଆଲୋଚନା କରୁଛି ଏବଂ ସଂଖ୍ୟାଲଘୁଙ୍କ ସୁରକ୍ଷା ଏବଂ ଯତ୍ନ ନେବା ପାଇଁ ଏହାକୁ ଅନୁରୋଧ କରୁଛି ଏବଂ ଏହି ବାର୍ତ୍ତା ଜାରି ରହିବା ଉଚିତ। ତଥାପି ମୁସ୍ତାଫିଜୁର ରେହମାନ ଜଣେ କ୍ରିକେଟର ଏବଂ ଏହାର କୌଣସି ସମ୍ପର୍କ ନାହିଁ। ତାଙ୍କ ଉପରେ ଘୃଣା ଭାଷଣ କିମ୍ବା ଆକ୍ରମଣରେ ବ୍ୟକ୍ତିଗତ ଭାବରେ ଲିପ୍ତ ରହିବା କିମ୍ବା ଏପରି କାର୍ଯ୍ୟକୁ ପ୍ରୋତ୍ସାହିତ କରିବା କିମ୍ବା ପ୍ରତିରକ୍ଷା କରିବାର ଅଭିଯୋଗ ନାହିଁ। ସେ ଜଣେ କ୍ରୀଡ଼ାବିତ୍ ଏବଂ ଦୁଇଟି ଘଟଣାକୁ ଯୋଡ଼ିବା ସମ୍ପୂର୍ଣ୍ଣ ଅନ୍ୟାୟ। ସେ ଆହୁରି କହିଛନ୍ତି ଯେ କ୍ରୀଡ଼ା ବର୍ଜନ ମାଧ୍ୟମରେ ପଡ଼ୋଶୀ ଦେଶଗୁଡ଼ିକୁ ଅଲଗା କରିବା କୌଣସି ଗଠନମୂଳକ ଉଦ୍ଦେଶ୍ୟ ପୂରଣ କରିବା ନାହିଁ। ଯଦି ଭାରତ ଏପରି ଏକ ଦେଶ ହୋଇଯାଏ ଯାହା ଏହାର ସମସ୍ତ ପଡ଼ୋଶୀଙ୍କୁ ଅଲଗା କରିଦିଏ ଏବଂ ସେମାନଙ୍କ ସହିତ ଖେଳିବାକୁ ନ କହିବାକୁ କୁହେ, ତେବେ ଏହାର କୌଣସି ଲାଭ ହେବ ନାହିଁ। ଏ ମାମଲାରେ ଆମକୁ ଏକ ବଡ଼ ହୃଦୟ ଏବଂ ଏକ ବଡ଼ ମନର ଆବଶ୍ୟକତା ଅଛି। ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ କ୍ରୀଡ଼ାର ବିଷୟ ବୋଲି ଗୁରୁତ୍ୱାରୋପ କରି ସେ କହିଛନ୍ତି ଯେ ରାଜନୀତିକୁ ଏପରି ମାମଲାକୁ ପ୍ରଭାବିତ କରିବାକୁ ଦିଆଯିବା ଉଚିତ ନୁହେଁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।